ଘରୋଇ କୋଲ୍ ପ୍ଲାଣ୍ଟ ବନ୍ଦକୁ ବିରୋଧ କରି ତାଳଚେରରେ ରେଳରୋକ। ଘଣ୍ଟପଡ଼ା ନିକଟରେ ମାଲବାହୀ ଟ୍ରେନ୍ ଅଟକାଇଲେ ସପକ୍ଷବାଦୀ। ଅର୍ଥନୈତିକ ଅବରୋଧ ସହିତ ଆନ୍ଦୋଳନ ତୀବ୍ର। ପ୍ରଦୂଷଣ ଯୋଗୁଁ ଘରୋଇ କୋଲ୍ ପ୍ଲାଣ୍ଟକୁ ବନ୍ଦ ଥିବାରୁ ପ୍ରତିବାଦ। ଖୋର୍ଦ୍ଧା ଅଟ୍ରିର ପ୍ରସିଦ୍ଧ ଅଟକେଶ୍ୱର ମନ୍ଦିରରୁ ଚୋରି। ଦାନବାକ୍ସ ଭାଙ୍ଗିବା ସହିତ ରୂପା ନାଗ ନେଇଗଲେ ଦୁର୍ବୃତ୍ତ। ପରିସରରେ ଥିବା ସବୁ ମନ୍ଦିରରୁ ରୂପା କିରଟି ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଭିଜୁଆଲ। ଛତିଶଗଡ଼ରେ ଲାଲବାହିନୀ ଟାର୍ଗେଟରେ ଯବାନ। ନାରାୟଣପୁର ଜିଲ୍ଲା ଓରଛା ଅଞ୍ଚଳରେ କମ୍ବିଂ ବେଳେ ନକ୍ସଲ ବିଛାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ। ଗତକାଲି ସୁକମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ। ମଦନୀତି ଦୁର୍ନୀତି ଅଭିଯୋଗ ମାମଲା। ଶୋଭାଯାତ୍ରାରେ ଯାଇ ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗତ 19ରେ ହାଜର ପାଇଁ ସିବିଆଇ ନୋଟିସ୍ ପରେ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ। ଚାନ୍ଦିପୁର ଆଇଟିଆଇରୁ ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ହନିଟ୍ରାପ୍ ଅଭିଯୁକ୍ତ ବାବୁରାମ ଦେ। ସମ୍ପତ୍ତି, ଟଙ୍କା କାରବାର ଏବଂ ତଥ୍ୟ ଲିକ୍ ସମ୍ପର୍କରେ ତଥ୍ୟ ଆଦାୟ କରିବ ବାଲେଶ୍ୱର ପୋଲିସ। ଟେକ୍ନିକାଲ ଅଫିସର ବାବୁରାମ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଜଳୁଛି ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡର ଅନେକ ଜଙ୍ଗଲ। 3 ଦିନ ହେଲା ନିଆଁ ଲାଗିଥିବାରୁ ପୋଡ଼ି ପାଉଁଶ ହୋଇଗଲାଣି ଅନେକ ଗଛପତ୍ର। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଡେଉଁଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ରାଜ୍ୟରେ ବଢୁଛି ତାତି। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 5 ଦିନ ପରେ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି ଭୁବନେଶ୍ୱର ଏବଂ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ।